ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜମି ଫେରାଇବାକୁ ସରକାର ଯୋଜନା କରୁଛନ୍ତି, ଏହା କହିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ବଡ଼ ସଂଖ୍ୟାରେ ଜମି ଫେରିଛି। କଟକରେ ଜମି ଉପରେ କିଛି ଲୋକ ଘରଦ୍ୱାର କରିଦେଇଛନ୍ତି, ଆଉ କିଛି ପଡ଼ି ରହିଛି। ମହାପ୍ରଭୁଙ୍କ ଜମିର ସୁରକ୍ଷା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ ବୋଲି କହିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ମହାପ୍ରଭୁଙ୍କର ଓଡ଼ିଶା ପ୍ରଦେଶରେ ବିଭିନ୍ନ ଜାଗାରେ ଯେଉଁ ଜମି ସବୁ ଅଛି, ସେଥିରୁ ଗୋଟେ ବଡ଼ ସଂଖ୍ୟାର ଜମି, ପାଖାପାଖି 36,000 ଏକରରୁ ଉର୍ଦ୍ଧ୍ୱ ଜମି ଆମେ ତାର କାଗଜପତ୍ର ବି ପାଇସାରିଛୁ। ସେଥିରୁ କିଛି ଜମିରେ ଯେଉଁଥିରେ କେହି ଅଛନ୍ତି, ତାପରେ ଘରଦ୍ୱାର କରିକି ଅଛନ୍ତି, ସେଠି ଆମେ ସେମାନଙ୍କୁ ତ ନିଶ୍ଚିତ ଭାବରେ ତାର ସେଟଲମେଣ୍ଟ ଦିଗଟାକୁ ସେ ଯେଉଁ ୟୁନିଫର୍ମ ସେଟଲମେଣ୍ଟ ପଲିସି ଆଣିକି ତାକୁ କରିବାକୁ ଯାଉଛୁ। ଏବଂ ଯେଉଁଗୁଡ଼ିକରେ କେହି ନାହାନ୍ତି, ସେ ଜମିଗୁଡ଼ିକ ଯେମିତି ମହାପ୍ରଭୁଙ୍କର ସୁରକ୍ଷିତ ହେଇକି ରହିବ, ସେ ବାବଦରେ ବି ବିଭାଗ ତରଫରୁ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା ଚାଲିଛି ଏବଂ ଆମେ ତାକୁ କରୁଛୁ।